ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଋତୁପର୍ଣ୍ଣା ଦାସ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ। ସେଇ ସପନରେ ତୁ ତତେ ଛୁଇଁ ଦେଲି ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଫିକା ମୋର, ହେଲା ରଙ୍ଗ ଚର ଚର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର। ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି। ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ। ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲି ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ। ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମହୁ ଛିଟା, ଫେରି ମୁଁ ପାରୁନି ଆଉ ସତେ କି ଲାଗିଛି ଅଠା। ଫୁଲ ଥିଲା ଫିକା ଫିକା, ଲାଗୁଥିଲା ଏକା ଏକା, ତତେ ଟିକେ ଚାହୁଁ ଚାହୁଁ ଯୋଡ଼ି ହେଲା ଭାଗ୍ୟ ରେଖା। ଆଜିକାଲି ସ୍ପନ୍ଦନ ଖୋଜି ଖାଲି ମିଳନ, ଥରେ ଖାଲି ମିଶି ଗଲେ ସଜ ହୁଏ ତୋରଣ। ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲି ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ଋତୁପର୍ଣ୍ଣା, ପୁରା ହିରୋଇନ ମାନଙ୍କ ଭଳି ଏକ୍ସପ୍ରେସନ ଦଉଥିଲ।
ଆଜ୍ଞା। Thank you.
ପ୍ରେରଣା, ତମେ ଋତୁପର୍ଣ୍ଣାକୁ କ'ଣ ହିରୋଇନଠୁ କମ୍ ଭାବୁଛ ନା କ'ଣ?
ନାଇଁ, ବିଲକୁଲ ନାଇଁ।
ସିଏ ମତେ କାହିଁ ଲାଗୁନି ଯେ ସେ କୌଣସି ହିରୋଇନଠୁ କମ୍ ଅଛନ୍ତି, ଖାଲି ଏକ୍ସପ୍ରେସନରେ ନୁହେଁ, ମାନେ ଗଳାର ଏକ୍ସପ୍ରେସନ ଆଉ ଏକ୍ସପ୍ରେସନରେ ବି।
ବହୁତ ବଡ଼ compliment, ma'am.
ତମେ କ'ଣ କହିଲ?
ମୁଁ କହିଲି ବହୁତ ବଡ଼ କମ୍ପ୍ଲିମେଣ୍ଟ ମ୍ୟାମ୍।
ଆରେ ମୁଁ ସତ କଥା କହୁଛି।
ସେ ଯେତେବେଳେ କହିଲେ ଆଖି ପତା ନଇଁ ଗଲା ବେଳେ ସେତେ ସୁନ୍ଦର ସେମିତି ଆଖି ପତା ନଇଁ ଗଲେ, ଏତେ ମାନେ ପୁରା ଯେମିତି ପୁରା ସେ ଆଗରୁ ପ୍ରାକ୍ଟିସ କରିକି ଆସିଛନ୍ତି ପୁରା।
Very pretty to look at.
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ଘରେ ସବୁ ଠିକ ଠାକ?
ଆଜ୍ଞା।
ଆଉ ଏଇ ଯୋଉ ଆଖି ପତା ନଇଁବା, ଲାଜ କରିବା, ଇଏ ସବୁ କିଛି ଅଲଗା କିଛି ସୂଚନା ଆଡ଼କୁ ଯାଉଛି କି ସଂକେତ?
ଆଜିକାଲି ପବନ ବାସେ ଖାଲି ଫଗୁଣ।
अगर यहाँ से भी कोई पसंद है तो भी हमको कोई आपत्ति नहीं है।
नहीं सर।
अच्छा, बाहर में, अच्छा नहीं, मतलब इतने।
ସେଟା ସେ ଷ୍ଟ୍ରଙ୍ଗଲି କହିଲା ନାହିଁ ସାର୍। ଆରେ ପୁଅମାନେ ଯୋଉ ଅଛନ୍ତି।
ବାହାରେ କିଏ ଅଛନ୍ତି?
ସତେ କି ଆସୁଛି ଫେରି।
ଆମେ ଆଉ ପଚାରିଲେ କହିବ ନା ଆଉ କହିବୁନି ନା ଏତିକି ଖାଲି?
ନା, ଆଉ କହିବିନି।
ନାଇଁ, କିଛି ଦେଖ, ଯେତେ ଋତୁ ଅଛି, ଛଅଟା ଋତୁ ଆମେ ଜାଣିଥିଲେ। ସେ ଋତୁ କ'ଣ ହୁଏ କହିଲେ ଆସେ ଯାଏ, କିନ୍ତୁ ଗୋଟେ ଋତୁ ସବୁବେଳେ ଚିରସ୍ଥାୟୀ, ସେ ହେଉଛି ପ୍ରେମ ଋତୁ।
ପ୍ରେମ ଋତୁ।
ତେଣୁ ପ୍ରେମ ଋତୁଟା ସେଇ ଋତୁରେ ରହିବାଟା ବହୁତ ଭଲ।
ଆଚ୍ଛା, ପ୍ରେମ। ଆଚ୍ଛା।
ତେଣୁ ମୁଁ ତ କହିବି ତମକୁ ବହୁତ ବହୁତ ଶୁଭକାମନା ଏବଂ ଆଜି ଗୀତରେ ମଧ୍ୟ ତମେ ସେଇ ଚାର ଚାନ୍ଦ ଏବଂ ସେ ଋତୁକୁ ନେଇ ଆସିଲ, ଋତୁ ପରିବର୍ତ୍ତନ କରିଦେଲ।
Thank you ma'am.
ଆଉ ଆସିବା ଏବେ ଋତୁପର୍ଣ୍ଣାଙ୍କ ଗୀତ କଥା। ଆଉ ଋତୁପର୍ଣ୍ଣା, ମୋତେ ଏହା ଲାଗିଲା ଯେ ତମ ଭାରି କ୍ଲିନ୍ ଭଏସ୍, ମାନେ ଯାହା ଗାଉଥିବ ଶବ୍ଦ ଗୁଡ଼ାକ ମୁଁ ପୁରା ବୁଝିପାରୁଥିଲି, କାରଣ ଏଇଟା ଶବ୍ଦ କ୍ଲିନ୍ ହେବା ନିହାତି ଆବଶ୍ୟକ। ତା ଛଡ଼ା ଫିଲ୍ ବଢ଼ିଆ ଥିଲା, ଆଉ ଫିଲ୍ ସହିତ ତମେ ଯେଉଁ ଅଭିନୟ କରୁଥିଲ, ତମକୁ ତ ଖାଲି ଶୁଣୁନଥିଲି, ତମକୁ ଦେଖୁଥିଲି, ମାନେ ଏକାଥରେ ଦୁଇଟା କାମ କରୁଥିଲି, ଶୁଣିବା ଆଉ ଦେଖିବା। ତମକୁ ଶୁଣିବାରେ ମୁଁ ମୁଗ୍ଧ, ତମକୁ ଦେଖିବାରେ ମୁଁ ମୁଗ୍ଧ। ତେଣୁ ମୁଁ ହେଇଯାଇଛି ତମ ପରଫର୍ମାନ୍ସ ସ୍ତବ୍ଧ, ଆଉ କହିବା ପାଇଁ ନାହିଁ କିଛି ମୋତେ ଶବ୍ଦ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you sir.
Thank you ବୈଦ୍ୟ ଭାଇ। ଦାଦା?
ऋतु, सब तो बोल दिया यार, अभी मेरे लिए कुछ नहीं बचा है, सच में कुछ नहीं बचा है। बट बहुत स्वीट, बहुत प्यारी आवाज़ है, मिठास भरपूर, कूट कूट के मिठास भरी है। और आपने आज अपनी अदाओं से तो सबको कायल कर दिया, वहाँ दो तीन लड़कों ने तो ऐसा भी कर दिया, तो अभी क्या बोला जाए। एक्सीलेंट परफॉर्मेंस, बस ऐसे ही मेहनत करते रहिए, आगे बढ़ते चलिए। Best of luck.
Thank you sir.
Riya?
ବହୁତ ଭଲ ଲାଗିଲା। ମାନେ I M ଆଷ୍ଟନିସ୍ଡ କି ଏତେ ଭଲ ଭଲ ସିଙ୍ଗର ଆଜି ଏଇ ମଞ୍ଚରେ ଓଡ଼ିଶାର ନୂଆ ସ୍ୱର ମଞ୍ଚ ପାଇଁ ଓଡ଼ିଶା ସାରାର ମାନେ ବାଛି ବାଛି ଯେଉଁ ଆପଣମାନେ ଆଣିଛନ୍ତି, ହ୍ୟାଟ୍ସ ଅଫ୍। ସିରିୟସଲି, ମୁଁ କାହାକୁ ଖରାପ କହିବି, ମାନେ ଖରାପ ତ ବହୁତ ଦୂର କଥା, ଭଲ ନ କହିବି ମୁଁ ବୁଝିପାରୁନି, because everybody, each and every ଯେତିକି ସିଙ୍ଗର ଅଛନ୍ତି, they are so very talented. ମୋତେ ତ ଏବେ ମାନେ ମୁଁ ଯଦି ଆପଣଙ୍କ ଜାଗାରେ ହେଇଥାନ୍ତି, ମୁଁ ତ କନଫ୍ୟୁଜ୍ ହେଇଥାନ୍ତି କେମିତି କାହାକୁ କାଟିଥାନ୍ତି, because it's a very tough job. ଆଉ ବାସ୍ ମୁଁ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ, ଓଡ଼ିଶାର ନୂଆ ସ୍ୱରକୁ, ଯିଏକି ବାଛି ବାଛି ଏତେ ବଢ଼ିଆ ବଢ଼ିଆ ସିଙ୍ଗର ଆଣିଛନ୍ତି। ବାକି ତ ଆମ ଜଜେସ୍, ଆମ ଗୁରୁମାନଙ୍କ ଉପରେ, ସେମାନେ କେମିତି କାଟିବେ ସେଇଟା ଭାବିକି ମୋତେ ଟେନସନ୍ ଲାଗିଲାଣି। But yes, you did a very good job, very nice.
Thank you ma'am.
Thank you.
Thank you ଜଜେସ୍। Bikash sir?
ଋତୁପର୍ଣ୍ଣାର ପ୍ରଥମ ଏଣ୍ଟ୍ରି ଯେତେବେଳେ ଆରମ୍ଭ ହେଲା ଗୀତ, ସେ ଏଣ୍ଟ୍ରିଟା ହିଁ ମୋତେ ମଜା ଲାଗିଲା। ମୁଁ ହଠାତ୍ ଆଖି ବୁଜିଥିଲି, ଟିକେ ସଡନଲି ମାନେ ତୁଟିଗଲା ମୋ ନିଦ, ମାନେ ଯେଉଁ ଥିଲା ଗୋଟେ ଏଇ ଭ୍ରମଟା ଫଟକିରି ହେଲା, because ତାର ଯେଉଁ tonal quality, super tonal quality ତାର। ସେ ଟୋନାଲ କ୍ୱାଲିଟି ଯେଉଁ ଅଛି ସେଟାକୁ ମାଜିଲେ ସେଟା ସୁପର ଆହୁରି ହେବ, ବହୁତ ବଢ଼ିଆ ହେବ, ଏତିକି କହିବି ତୁମକୁ। ବାକି ଆଉ ସବୁ କଥା ସମସ୍ତେ କହିସାରିଛନ୍ତି, ମୋର ଆଉ ଆବଶ୍ୟକତା ନାହିଁ କହିବାରେ। ମୁଁ ଖାଲି କହିବି ମାଜିବା ଦରକାର। ମାଜିବାଟା ଯଦି କରିଦେବ ନା, ଆଗକୁ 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 ମ୍ୟାଚୁର୍ଡ ହେଇଯିବ ଭଏସ୍ ନା, you will have a wonderful time. ତୁମକୁ ଆଉ କେହି ରୋକିପାରିବେନି। ବହୁତ ବଢ଼ିଆ ଟିମ୍ବର ପାଇଛ, ବୁଝିଲ ଋତୁପର୍ଣ୍ଣା? Take care, take care of your health, take care of your ଗଳା।
ଆଜ୍ଞା।
Okay, thank you.
ଆଜ୍ଞା sir.
Thank you so much sir. ତେଣୁ ଋତୁପର୍ଣ୍ଣା, ଅପେକ୍ଷା କରିବା ରେଜଲ୍ଟକୁ ବର୍ତ୍ତମାନ। All the best.
Thank you.
Thank you.
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।